ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖ, ଆମେ ସେଇ ପ୍ରଶ୍ନାବଳୀ 5ର ଯେଉଁ 4 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଆକୁ ପ୍ରଶ୍ନଟିକୁ ଆଗେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟିଏ କୋଣର ପରିପୂରକ କୋଣ, ଧର ଗୋଟେ କୋଣ ଛୁଆ, ମନେ ରଖ ସେ ଗୋଟେ କୋଣ, ତାର ପରିପୂରକ କୋଣ ତାର ଅନୁପୂରକ, ଅର୍ଥାତ୍ କୋଣର ପରିପୂରକ କୋଣ, ଏଇଟା ହେଲା ପରିପୂରକ। ଧର ଗୋଟେ ପରିପୂରକ, ଅର୍ଥାତ୍ 180ରୁ ବିୟୋଗ କରାଯାଏ। ପରିପୂରକ କୋଣ ପାଇଲେ 180ରୁ ବିୟୋଗ କରାଯିବ। ଏଠି ହେଲା ତାର ଅନୁପୂରକ। ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ତାପରେ ଧାରା କରିଦେବି। ଦେଖ, ଅନୁପୂରକ ଅର୍ଥାତ୍ ଗୋଟେ କହୁଛି, ଗୋଟେ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ। ଅର୍ଥାତ୍ ଅନୁପୂରକ କୋଣଟା ଯଦି 1 ଗୁଣ ହୁଏ, ତାହେଲେ ସେ ପରିପୂରକ କୋଣଟି କେତେ ହେବ ନା 7 ଗୁଣ। ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର ଯେ କହିଛି କ'ଣ ନା ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ। ତାହେଲେ କିଏ ନା ପରିପୂରକ କୋଣ ଅନୁପୂରକର 7 ଗୁଣ। ତାହେଲେ ପରିପୂରକଟା ଯଦି ଆମେ ଅନୁପୂରକଟାକୁ 1 ଗୁଣ ଧରିଲେ, ପରିପୂରକଟାକୁ 7 ଗୁଣ ଧରିବା। ତାପରେ ସେ କହିଛି କ'ଣ ନା କୋଣଟା ମାଗିଛି। ଆମେ କ'ଣ କରିବା? ଧରାଯାଉ ଅନୁପୂରକ କୋଣ 1 ଗୁଣ, ପରିପୂରକ କୋଣ 7 ଗୁଣ। ତେବେ ପରିପୂରକ କୋଣ ଆଉ ବିୟୋଗ କଲେ ଅନୁପୂରକ କୋଣ, ଆମେ ପୂର୍ବରୁ ଜାଣିସାରିଛେ ଯେ ପରିପୂରକ ଆଉ ଅନୁପୂରକ କୋଣ ସବୁବେଳେ ଯେତେବେଳେ ତା ଭିତରେ ଅନ୍ତରଟା 90 ଡିଗ୍ରୀ, ମନେ ରଖିବ ନା ପିଲା, 90 ଡିଗ୍ରୀ, ତାହେଲେ ପରିପୂରକ କୋଣ ଆଉ ଅନୁପୂରକ କେତେ ନା 7 ଗୁଣ। 7 ଗୁଣ ବିୟୋଗ 1 ଗୁଣ ସମାନ କେତେ? 90 ଡିଗ୍ରୀ ହେଲା। ତାହେଲେ 6 ଗୁଣ, 6 ଗୁଣ ସମାନ 90 ଡିଗ୍ରୀ। ତାହେଲେ 1 ଗୁଣଟା କେତେ ହେବ? 1 ଗୁଣକୁ ସବୁ ଆଣିଲେ ହରଣ ହେଇଯାଏ। 90 ହରଣ, ମୁଁ ବିଭକ୍ତ କରି କରୁଛି, 6 ତ 15 ଡିଗ୍ରୀ। ଛୁଆ, ଇଏ ହେଲା 1 ଗୁଣ କାହାକୁ ଧରିଥିଲେ ନା ଅନୁପୂରକ କୋଣ। ଅନୁପୂରକ କୋଣ ଯଦି 15 ଡିଗ୍ରୀ, ତାହେଲେ କୋଣଟି କେତେ ହେବ? ଆମେ ଜାଣିଛେ ଅନୁପୂରକ ବେଳେ କ'ଣ କରିବା? 90ରୁ ବିୟୋଗ କରିବା। ତାହେଲେ 90 ଡିଗ୍ରୀ ବିୟୋଗ 15 ଡିଗ୍ରୀ। ବୁଝିଗଲ ନା ନାହିଁ? ତେବେ ଏଇଟା କେତେ ହେବ ନା 75 ଡିଗ୍ରୀ। ବୁଝିହେଲା ପିଲାମାନେ? 75 ଡିଗ୍ରୀ। ଧାରା କରିକି ତାକୁ କରିବ। ଭାବୁଛି ବୁଝିପାରିଥିବ ପିଲାମାନେ। ସେଇ ଯେଉଁ ପ୍ରଶ୍ନଟି କଲେ ଆମେ 1 ଗୁଣ 7 ଗୁଣ ନେଇକି କଲେ, ତାକୁ ବର୍ତ୍ତମାନ ଯେଉଁ ପିଲାମାନେ ବୁଝିପାରିବ, ମୁଁ ଏକ୍ସ ପାଟେ ନେଇକି କରିବି। ଯେ ଧରାଯାଉ କହୁଛି ନା ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ, ତେବେ ସେ କୋଣଟି କେତେ? ତାହେଲେ ଧରାଯାଉ ମୁଁ କୋଣଟିକୁ ନେଲି ଏକ୍ସ ଡିଗ୍ରୀ। ଯଦି ପରିପୂରକ ବାହାର କରିବି, ମୁଁ ଜାଣିଛି ପରିପୂରକ କୋଣ ଯେତେବେଳେ ବାହାର କରିବି, ପରିପୂରକ କୋଣ କେତେ ହେବ ନା 180 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ। 180ରୁ ଗୋଟିଏ କୋଣକୁ ବିୟୋଗ କଲେ ଆମେ ପରିପୂରକ ପାଇବା। ସେହିପରି ଯଦି ଅନୁପୂରକ ବାହାର କରିବା ପାଇଁ ଚାହିଁବି, ଅନୁପୂରକଟିକୁ ପାଇବା ପାଇଁ ଚାହିଁବି, ତାହେଲେ ମୁଁ 90 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ କରିବି। ଗୋଟିଏ କୋଣର ପରିପୂରକ କୋଣ ଏତିକି ହେବ, ଅନୁପୂରକ କୋଣ ଏମିତି ହେବ। ପ୍ରଶ୍ନ କ'ଣ କହୁଛି ନା ସେଇ ପରିପୂରକ କୋଣ ଅର୍ଥାତ୍ 180 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ କାହା ସହିତ ସମାନ ନା ତାର ଅନୁପୂରକର 7 ଗୁଣ ସାଙ୍ଗେ ସମାନ। ତାହେଲେ ଯଦି ମୁଁ ଅନୁପୂରକରେ 7 ଗୁଣି ଦେଉଛି, 90 ବିୟୋଗ ଏକ୍ସ ଡିଗ୍ରୀଟା କ'ଣ ସେଇ କୋଣର ଅନୁପୂରକ, ଯଦି ମୁଁ 7 ଗୁଣି ଦେଉଛି ତାହେଲେ ତାର ପରିପୂରକ ସାଙ୍ଗେ ସମାନ ହେଇଯିବ। ଅର୍ଥାତ୍ ଅନୁପୂରକର ଯଦି 7 ଗୁଣ ପରିପୂରକ, ତାହେଲେ ପରିପୂରକ 7 ଗୁଣ ଅନୁପୂରକ ହେବ। ତାହେଲେ ଯଦି ଆକୁ ଆମେ ସମାଧାନ କରିବା, ତାହେଲେ ଏପଟେ ରହିଲା କେତେ? 180 ଡିଗ୍ରୀ ବିୟୋଗ ଏକ୍ସ ଡିଗ୍ରୀ, ଏପଟେ 7କୁ ଗୁଣି ଦେବା। ଏଇଟା ବଣ୍ଟନ ନିୟମ ଛୁଆ ହେବ। ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ ବଣ୍ଟନ ନିୟମ, ଯୋଗ କ୍ଷେତ୍ରରେ ବା ବିୟୋଗ ଉପରେ ଗଣିତ ବହିରେ ଥିଲା। ତେବେ 9 ସତା 63, 630 ଡିଗ୍ରୀ ହେବ, ମାଇନସ୍ 7କୁ ଏକ୍ସ ସହିତ ଗୁଣିଲେ ବିୟୋଗ ଚିହ୍ନ ରହିଲା, 7x ହେଇଯିବ, 7x degree ହେଇଗଲା। ତାପରେ ଆମେ କ'ଣ କରିବା ନା ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ ଯଦି ମୁଁ ଆଣିବି ଏପଟକୁ 7ଟା, ଏଠି ବିୟୋଗ ଅଛି, ଏପଟକୁ ଆଣିଲେ ଏଇଟା ଯୁକ୍ତ ହେଇଯିବ। ଏପଟେ ଇଏ ଆ ପୂର୍ବରୁ ଯୁକ୍ତ ଚିହ୍ନ ଅଛି ଛୁଆ, କିଛି ଚିହ୍ନ ନଥିଲେ ପ୍ଲସ୍ ଚିହ୍ନ ଅଛି, ଆପଟକୁ ଗଲେ ବିୟୋଗ ହେଇଯିବ। ତାହେଲେ ଏଠି ମାଇନସ୍ ଏକ୍ସ ଅଛି, 7xକୁ ମୁଁ ପ୍ରଥମେ ଏପଟକୁ ନେଇ ଆସିଲି, 7x degree. ତାପରେ ଏଠି କ'ଣ ହେବ ନା ଏପଟେ ବିୟୋଗ କରାଯିବ ଏକ୍ସ ଡିଗ୍ରୀ, ଏଇଟା ବିୟୋଗ ଅଛି, ଏପଟେ ହେଇଯିବ 630 ଡିଗ୍ରୀ ବିୟୋଗ 180 ଡିଗ୍ରୀ।
630 ଡିଗ୍ରୀ ବିୟୋଗ କରିଦେବା। ତେବେ ଏଇଟା 7 ଏକ୍ସରୁ ଏକ୍ସ ଗଲା କେତେ ନା 6 ଏକ୍ସ ଡିଗ୍ରୀ। ସେଇ ଛୁଆ ଏକା କଥା, 7 ଗୁଣ ବିୟୋଗ 1 ଗୁଣ 6 ଗୁଣ, ତାହେଲେ 6 ଏକ୍ସ ଡିଗ୍ରୀ, 6 ଏକ୍ସ ଡିଗ୍ରୀ। 630ରୁ 180 ଗଲା, ରହିବ କେତେ ନା 450 ଡିଗ୍ରୀ। ବିୟୋଗ କରିଦେବ, 0ରୁ 0 ଗଲା 0, 3ରୁ ଯାଇପାରିବନି 8, 13ରୁ 8 ଗଲା 5, ଆଉ ଏଠି ହେଲା 5, 5ରୁ 1 ଗଲା 4 ଡିଗ୍ରୀ। ତାମାନେ ଯଦି ମୁଁ ଇମ୍ପ୍ଲାଇଜ୍ ଦେବି, ଯେତେବେଳେ ଦୁଇଟା ସମାନ ବ୍ୟବହାର ହେବ, ଗୋଟେ ଇମ୍ପ୍ଲାଇଜ୍ ଦେବ। ଏଠି 6 ଏକ୍ସ ମାନେ ଯଦି ଏକ୍ସ ଡିଗ୍ରୀ ପାଇବା ପାଇଁ ଏଠି 6 ଗୁଣନ ହେଇକି ଅଛି, ଆର ପଟକୁ ଗଲେ 450 ହରଣ 6 କଲି, ତ 6କୁ କାଟିଦେବି ଯେତେବେଳେ 45 ଅଛି, 6 ସତା 42 ପଡ଼ିବ, 42 ଗଲେ ଆଉ 3 ରହିବ 30, 6 ପଞ୍ଚା 30। ସିଧାସଳଖ ମୁଁ ପାଇଗଲି 75 ଡିଗ୍ରୀ। ମୁଁ କାହାକୁ ନେଇଥିଲି ଏକ୍ସଟା ନା କୋଣଟାକୁ। ଏଇଭଳି ମଧ୍ୟ ଉତ୍ତରକୁ କରିପାରିବ। ବୁଝିହେଉଛି ନା ନାହିଁ ପିଲାମାନେ? ହଁ, ତାପରେ ଦେଖ 5 ନମ୍ବର ପ୍ରଶ୍ନଟି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ 40 ଡିଗ୍ରୀ ଓ 65 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟି କୋଣ ଆମକୁ ଦେଇଦେଇଛି, ତାହେଲେ କ'ଣ କରିବା ନା ଆମେ 40 ଡିଗ୍ରୀ ଆଉ 65 ଡିଗ୍ରୀକୁ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ମିଶାଣ ଫଳ ପାଇବା ଏବଂ 180ରୁ ଯଦି ଆମେ ବିୟୋଗ କରିଦେବା ଏଇ ମିଶାଣ ଫଳଟାକୁ, ଏଇ ମିଶାଣ ଫଳଟାକୁ ଯଦି ବିୟୋଗ କରିଦେବା, ଆମେ ସାଙ୍ଗେ ସାଙ୍ଗେ ତୃତୀୟ କୋଣଟି ପାଇଯିବା। ଛୁଆ ଧାରା କରିକି ଲେଖିବ ନା, ବୁଝିହେଲାନି? ଦେଖ, ତାପରେ ଗୋଟେ ପ୍ରଶ୍ନ ଦେଇଛି, 6 ନମ୍ବର ପ୍ରଶ୍ନ, ଯେ ଗୋଟିଏ ପୃଷ୍ଠା କାଗଜ, ଛୁଆ ମନେ ରଖିବା, ଗୋଟେ କାଗଜଟି ଗୋଟେ ଆୟତ ଚିତ୍ର। ଏଟା ଗୋଟେ କାଗଜ ନେଲେ ତୁମ ଖାତାର କାଗଜ ହଉ, ବହିର କାଗଜ ହଉ, ଗୋଟେ ଆୟତ ଚିତ୍ର। ଯଦି ତାର ବିପରୀତ କୌଣିକ ବିନ୍ଦୁ ଅର୍ଥାତ୍ ଶୀର୍ଷ ବିନ୍ଦୁ, କୌଣିକ ବିନ୍ଦୁ ମାନେ ଶୀର୍ଷ ବିନ୍ଦୁକୁ ଯଦି ଆମେ କାଗଜଟିକୁ ଭାଙ୍ଗିବା, ଆମେ କ'ଣ ପାଇବା ନା ଯେ ଦୁଇଟି ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଆମେ ପୂର୍ବରୁ ପଢ଼ି ସାରିଛେ ଯେ ବିପରୀତ କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମର ଗୋଟେ କର୍ଣ୍ଣ କୁହାଯାଏ। ଆଉ କାଗଜଟି ଦୁଇ ସମାନ ଭାଗରେ ବିଭକ୍ତ ହେବ ଆଉ ଦୁଇଟା ତ୍ରିଭୁଜ ହେବ ନା ନାହିଁ? ଯେହେତୁ ଆୟତ ଚିତ୍ର, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହେଲେ ଏଟା ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। କ'ଣ ହେବ ଛୁଆ? ସମକୋଣୀ ତ୍ରିଭୁଜ। ବୁଝିହେଲା ନା ନାହିଁ? କି ପ୍ରକାର ତ୍ରିଭୁଜ ଆକୃତି ପାଇବ ନା ସମକୋଣୀ। ଯଦି ବର୍ଗଚିତ୍ର ହେଇଥାନ୍ତା, ସମକୋଣୀ ସମଦ୍ୱିବାହୁ ହେଇଥାନ୍ତା, କାରଣ ପ୍ରତ୍ୟେକ ବାହୁ ସମାନ ନା। ଏଠି ଏଟା ୟା ସହିତ ଇଏ ସମାନ ନୁହେଁ, ତେଣୁ ଏଟା ସମକୋଣୀ ତ୍ରିଭୁଜ ହେଲା। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନ ପଢ଼ିବା, 7 ନମ୍ବରଟା, ଯେ ଗୋଟିଏ ତ୍ରିଭୁଜର ବାହୁ, କୋଣ, ଶୀର୍ଷବିନ୍ଦୁ ସଂଖ୍ୟା ମିଶି କେତେ? ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ତିନିଟି ବାହୁ, କୋଣ ତିନୋଟି ଆଉ ଶୀର୍ଷବିନ୍ଦୁ ତିନୋଟି, ତାହେଲେ ହେବ କେତେ ନା 3 3 6, 3 9ଟି। ତାକୁ ଧାରାରେ ଲେଖିବ। ଗୋଟିଏ ତ୍ରିଭୁଜର ବାହୁ ତିନୋଟି, କୋଣ ତିନୋଟି, ଶୀର୍ଷବିନ୍ଦୁ ତିନୋଟି ମିଶି ମୋଟ ହେବ, ମିଶେଇ ଦେଇକି ଲେଖିବ। ଦେଖ, 8 ନମ୍ବର ହେଲା ପ୍ରଶ୍ନ ନମ୍ବର 3ର ଉତ୍ତର, ଅର୍ଥାତ୍ ପ୍ରଶ୍ନାବଳୀ ଯେଉଁ ପ୍ରଶ୍ନ ନମ୍ବର 3ଟା ଯେଉଁ ଉତ୍ତର କରିଛେ, 8 ନମ୍ବରଟି ସମାନ ପ୍ରଶ୍ନ ଅଛି, ତେଣୁ ତାକୁ ସମାଧାନ କରିଦେବ। ତାପରେ 9 ନମ୍ବର କହିଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିବ? ଆଚ୍ଛା, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ତ ସ୍ଥୂଳ କୋଣ, ଆଉ ଅନ୍ୟ ଦୁଇଟି ନିଶ୍ଚିତ ସୂକ୍ଷ୍ମ କୋଣ ହେବ। ତାହେଲେ କେତୋଟି ହେଲା ନା ଦୁଇଟି ସୂକ୍ଷ୍ମ କୋଣ ରହିବ। ଦେଖ, ତାପର ପ୍ରଶ୍ନ କ'ଣ ରହିଛି 10 ନମ୍ବର ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ। ପିଲାମାନେ, ଏଇଠି ଭଲ ଭାବରେ ବୁଝିବା କ'ଣ ଆନ୍ସର୍ ହେବ। ମୁଁ ଏଠି ଗୋଟେ ତ୍ରିଭୁଜ ନେଇଛି, ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ କୋଣ 60। ସେ କହୁଛି ଦୁଇଟି କୋଣ ପରସ୍ପର ସମାନ। ଛୁଆ, 60 60 ହେଇପାରିବ। ଯଦି ସମକୋଣୀ ଗୋଟେ ସମଦ୍ୱିବାହୁ ହେବ, ଏଠି 45 45 ବି ହେଇପାରିବ। ମନେ ରଖ ଛୁଆ, ଯଦି 45, ଧର ଏଠି ଗୋଟେ 45 ଡିଗ୍ରୀ ହେଲା, ଏଟା ବି 45 ଡିଗ୍ରୀ ହେବ, ତାହେଲେ ଏଟା 45 45 ହେଇପାରିବ। ହଁ, ତାହେଲେ ଏଇଠି ମନେ ରଖିବା, ଯଦି ମୁଁ ଏଟାକୁ ଛୁଆ ନେଲି, ଧର ମୁଁ ଏଟାକୁ 70 ଡିଗ୍ରୀ ନେଲି, ଏଟାକୁ 70 ଡିଗ୍ରୀ ନେଲି, ସମାନ କହିଛି ନା, ପରସ୍ପର ସମାନ, ତାହେଲେ ଏଟା 70, ଏଟା 70, ତାହେଲେ 140 ହେଲା। ଆଉ ଏଟା କେତେ ରହିଯିବ ନା 40 ଡିଗ୍ରୀ ରହିଯିବ। ତ ଏଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ, ଏଠି ଗୋଟେ ସମବାହୁ ତ୍ରିଭୁଜ ହେବ, ଏଟା କିନ୍ତୁ ନୁହେଁ। ସେ କହୁଛି ଗୋଟେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତେଣୁ ଆମର ଦୁଇଟି ଆନ୍ସର୍ ଆସିବ, ଗୋଟେ ସମବାହୁ ତ୍ରିଭୁଜ ଆସିବ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ ଯେଉଁ ବାହୁ ସମାନ ତାର ସମ୍ମୁଖୀନ କୋଣ ସମାନ, ଯଦି କୋଣ ଦୁଇଟା ସମାନ ତାର ସାମ୍ନା ବାହୁ ବି ସମାନ ହେବ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦ ବେଷ୍ଟ ଆନ୍ସର୍। ନହେଲେ ତୁମେ ସମବାହୁ ତ୍ରିଭୁଜ, କିଏ ପିଲା ବି ଯଦି କହିପାରିବ ଯେ ଦୁଇଟା ଯଦି 60 ଡିଗ୍ରୀ ମୁଁ ନେଲି, ତାହେଲେ ତ ଆରଟା ବି 60, ତାହେଲେ ଗୋଟେ ସମବାହୁ ତ୍ରିଭୁଜ ହେବ। ସେ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ନା ସମବାହୁ ତ୍ରିଭୁଜ ହେଇପାରିବ, ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ। ଏଟା କିନ୍ତୁ ହେବ ନାହିଁ। କାହିଁକି ହେବନି? ଏଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇପାରିବ।
ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ଏଠି ବିଭିନ୍ନ ଆନ୍ସର୍ ଆସିବ, କିନ୍ତୁ ସବୁବେଳେ ଲେଖିବ ଛୁଆ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଗୁଡ଼ିକ ପ୍ରାୟ କମନ୍ ରହିଯାଉଛି, ତୁମେ ଏଇଟାକୁ ଲେଖିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ତାପର ଯେଉଁ ପ୍ରଶ୍ନଟି ଛୁଆ ଦେଲା, ଏଇଟା ବଢ଼ିଆ ପ୍ରଶ୍ନଟି ଦେଇଛି। କ ଖ ଗ ଗୋଟେ ତ୍ରିଭୁଜ ମୁଁ ନେଲି, କ ଖ ଗ, ଏଇଟା ସମାଧାନ ମୁଁ ଲେଖିଦେଇଛି। କ ଖ ଗ ଗୋଟେ ତ୍ରିଭୁଜ, ସେ କହିଛି ଖ ଗର 2 ଗୁଣ, ଏ ଖଟା ଗର 2 ଗୁଣ, ତାହେଲେ ଖ ଗର 2 ଗୁଣ, ତାହେଲେ ଗଟା କେତେ ଧରିବି? 1 ଗୁଣ, ଗଟା ହେଇଯିବ 2 ଗୁଣ। ସେଇଭଳି କ'ଣ କହୁଛି ନା କ ଗର 3 ଗୁଣ, ଯଦି ଗ 1 ଗୁଣ ତାହେଲେ କଟା କେତେ ହେବ? 3 ଗୁଣ। 3 ଗୁଣ, ଗୁଣ ପରା 3 ଗୁଣ। ଆମେ ଜାଣିଛେ ତ୍ରିଭୁଜର ତିନୋଟି ଯାକ ବା କୋଣର ସମଷ୍ଟି 180 ଡିଗ୍ରୀ, ଏଠି ଧାରାରେ ଲେଖିଦେଇଛି 180 ଡିଗ୍ରୀ। ଆଚ୍ଛା, ଯଦି 3 ଗୁଣ 2 ଗୁଣ 1 ଗୁଣ କେତେ ହେଲା? 6 ଗୁଣ। 6 ଗୁଣକୁ 180 ଡିଗ୍ରୀ, ଆଉ 1 ଗୁଣ କେତେ ହେବ ନା 180 ହରଣ 6 30 ଡିଗ୍ରୀ।